ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ନା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଆଜି ମୁଁ ଭାବିଛି କି ସକାଳୁ ରାତି ପର୍ଯ୍ୟନ୍ତ ଯାହା ବି ମୋର ରୁଟିନ୍ ରହିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକ୍ସେସ୍ ମଧ୍ୟ ହେଇଛି। ମଝିରେ ମଝିରେ ଭିଡ଼ିଓ କଟ୍ କରିଛି, କାରଣ ପୁରା ଯଦି ମୁଁ ସୁଟ୍ କରିବି ନା, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ତ ଜାଣିଛନ୍ତି। ସେଥିପାଇଁ ମାନେ ବହୁତ କିଛି କାଟି କାଟିକି ରାତି ପର୍ଯ୍ୟନ୍ତ ଟାଣି ଟୁଣିକି ବ୍ଲଗ୍ଟା ମୁଁ ବନେଇଛି। ମୋତେ ବହୁତ ସାରା ରିକ୍ୱେଷ୍ଟ ବି ଆସିଥିଲା, ଦି ଆପଣ ରାତି ପର୍ଯ୍ୟନ୍ତ ବ୍ଲଗ୍ ଯେଉଁଟା ପୁରା ସେଇଟା ସେୟାର କରନ୍ତୁ ବୋଲି। ତ ମୁଁ କହିଥିଲି ସେୟାର କରିବି ବୋଲି, କିନ୍ତୁ କରିପାରୁନଥିଲି। ତ ଫ୍ରେଣ୍ଡସ୍, ବେଳେବେଳେ ଲାଗେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। କହିବାର ମାନେ ହେଉଛି, ମୁଁ ଆଜି ମାନେ ମୋର ପୂର୍ବ କଥା ମନେ ପଡ଼ିଗଲା। ଏସବୁ କାମ କଲାବେଳେ ନା, ଯେତେବେଳେ ମୁଁ ଅନମ୍ୟାରେଡ଼୍ ଥିଲି, ସେଇ ସମୟର କଥା ମନେ ପଡ଼ିଗଲା। ତ ଏମିତି ତ ବସିକି ଭାବିବା ପାଇଁ ଟାଇମ୍ ହିଁ ମିଳେନି। ଏମିତି କାମ କରୁଥିଲା ବେଳେ ନା ମନରେ ମାନେ ଚାଲିଥାଏ, ପୂର୍ବରେ କେମିତି ଥିଲି, ଏବେ କେମିତି ହେଇଗଲି। ଆଉ ଯେତେବେଳେ ମାନେ ଅନମ୍ୟାରେଡ଼୍ ଥିଲି ନା, ସେତେବେଳେ କାମର କ ଅକ୍ଷର ବି ମାନେ କ ଅକ୍ଷରରେ ବି ମାନେ କିଛି ଜଣା ନଥିଲା। ବୋଉ ଯେତେ ବି ରାଉ ରାଉ ହଉ, ତା କଥା କିଏ ଶୁଣୁଛି, ଏଇଭଳିଆ ମନରେ ଆସେ। ଆଉ ଯେତେବେଳେ ମନକୁ ପାଇବ ସେତେବେଳେ କାମଟା କରେ, ନହେଲେ ନାହିଁ। ଆଉ ସେତେବେଳେ ବି ମୁଁ ବହୁତ କିଛି ଏକ୍ସଟ୍ରା ଆକ୍ଟିଭିଟିଜ୍ରେ ରହିଥିଲି, ଯେମିତିକି NCC ଥିଲା, NSS ଥିଲା, ତାପରେ ସିଲେଇ ଶିଖୁଥିଲି, କମ୍ପ୍ୟୁଟର PGDCA ସେ କୋର୍ସଟା ବି କରୁଥିଲି, ସିନିୟର ଟିଚର୍ସ ଟ୍ରେନିଂ, ତାପରେ ଆମର ଯେଉଁ ସଫ୍ଟୱେର୍ ସେଥିରେ ବି ମୁଁ ଡିପ୍ଲୋମା ମାନେ କରିଛି। ବହୁତ କିଛି କରୁଥିଲି। ତାପରେ ଘରେ ଆସିଲା ପରେ ପଢ଼ାପଢ଼ି, ଆଉ ଯାହା ଟିକେ ଟାଇମ୍ ମିଳୁଥିଲା ଘର ଝଡ଼ାଝଡ଼ି ଏଇସବୁ କାମ କରେ। କିନ୍ତୁ ବୋଉ ମୋତେ ବହୁତ ପାଟି କରେ ରୋଷେଇ କରିବା ପାଇଁ, ଯେ ତୁ ଟିକେ ରୋଷେଇ କର। ରୋଷେଇ ମାନେ ନାଁ ଶୁଣିଲେ ମୋତେ କୋକୁଆ ଭୟ ଡର ହୁଏ, ମୋତେ ଜ୍ୱର ଆସେ। ଆଉ ଆଜି ମାଆଙ୍କ ଦେହ ଭଲ ନାହିଁ, ଆପଣମାନେ ଦେଖିଥିବେ ମା ଶୋଇଛନ୍ତି। ମୁଁ ସକାଳୁ ଉଠିକି ସବୁ କାମ ସାରିକି ଏବେ ଠାକୁର ପୂଜା କରିଦେଲି। ତା ମଝିରେ ୱାସିଂ ମେସିନ୍ ବି ଚଲେଇଥିଲି। ତ ଦେଖନ୍ତୁ, ମାନେ କପଡ଼ା ସବୁ ଧୋଇ ହେଇଗଲାଣି, ତାକୁ ଏବେ ମୁଁ ଡ୍ରାଏ କରିଦେବି। ଆଉ ମାନେ ଏବେ ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି ନା, ଏସବୁ ଦେଖିକି ମୋତେ ଲାଗୁଛି କି ମାନେ ଏଇ କାମ ପାଇଁ କେତେ ମାନେ ଝଗଡ଼ା ହେଇଯାଏ, ବୋଉ କେତେ ମୋତେ ପାଟି କରେ, କିନ୍ତୁ ମୁଁ ତା କଥା ଶୁଣେନି। ଆଉ ମୋତେ ବୋଉ ଏମିତି କୁହେ କି ତୋ ଲାଇଫ୍ରେ ତୁ ଏତେ କାମ କରିବୁ ଯେ ତୁ ମୋ କଥା ମନେ ପକାଉଥିବୁ। ଆଉ ମୁଁ ଏବେ ବୋଉକୁ
ଆପଣମାନେ ସମସ୍ତେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସବୁ ୱାସିଂ ମେସିନ୍ରେ କପଡ଼ା ଲଗେଇଦେଲି, ପୂଜା ସାରିଦେଲି, ଏବେ ମନ୍ଦିର ଯାଉଛି ଫୁଲ ଦେବା ପାଇଁ। ନନା ଆଜି ନା ଜଲ୍ଦି ଆସିଗଲେଣି। ନନାଙ୍କର କେତେବେଳେ ଟାଇମ୍ ଟେବୁଲ୍ଟା ଠିକ୍ ରୁହେ ନା, ବାରମ୍ବାର ଆସିକି ଦେଖିବା ପାଇଁ ପଡ଼େ ନନା ଆସିଲେଣି କି ନାହିଁ। ତ ନନାଙ୍କ ଗାଡ଼ିରୁ ଆମେ ଜାଣିନେଉ ନନା ଆସିଗଲେ। ନନାଙ୍କର ଗୋଟେ ରେଡ଼୍ କଲର୍ ବାଇକ୍ ନା, ଆଉ ରୋଡ଼ ଏପଟେ ହିଁ ରଖନ୍ତି। ଫ୍ରେଣ୍ଡସ୍, ଦେଖୁଛି ନନାଙ୍କ ଗାଡ଼ି, ଏଇ ଗାଡ଼ିଟା।
ମନ୍ଦିରରୁ ପୂଜା ସାରିକି ଆସିକିନା ଫଟାଫଟ ମୁଁ ଏବେ ଗ୍ୟାସ୍ ଷ୍ଟୋଭ୍ ଆଉ କିଚେନ୍ ପ୍ଲାଟଫର୍ମ ତାକୁ ପୋଛିଦେବି। ରାତିରେ ତ ଏମିତି ଡିପ୍ କ୍ଲିନିଂ କରିଥାଏ, କିନ୍ତୁ ସକାଳେ ଥରେ ନ ପୋଛିଲେ ନା ମନକୁ ଜମା ବି ଶାନ୍ତି ମିଳେନି କି ଭଲ ଲାଗେନି, ହାତଟା ଚାଲିଯାଏ, ମାନେ ଅଭ୍ୟାସଟା ଅଛି। ତ ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ନା, ମୋ ବୋଉ କହିଲି, ହଁ ବୋଉ, ତୁ ସତ କଥା କହୁଥିଲୁ, ସେ ସମୟରେ ମୁଁ ତୋ କଥା ଶୁଣୁନଥିଲି, ତୋତେ ଟିକେ ହେଲ୍ପ କରୁନଥିଲି, ସେଥିପାଇଁ ଭଗବାନ କହିଲେ କି ତୁ ଯେତେ ତୋ ବୋଉକୁ ସତେଇଛୁ ନା, ତୁ ସେତିକି ତା 2 ଡବଲ୍ 4 ଡବଲ୍ ମାନେ ତୁ ହଇରାଣ ହେବୁ। ତ ବୋଉ କୁହେ, ଭଗବାନ କେବେ କାହାକୁ ହଇରାଣ କରିନାହାନ୍ତି ନା କରିବେନି, ସେଇଟା ହେଉଛି ଆମ ମନର ଭାବନା। ତୁ କେବେ କରିନଥିଲୁ, ସେଥିପାଇଁ ଏବେ କଲୁ, ସେଥିପାଇଁ ତୋତେ କଷ୍ଟ ଲାଗୁଛି। ଆଉ ତୋତେ ଲାଗୁଛି କି ମୁଁ ତୋତେ ଯେଉଁ କଥାଟା କହିଥିଲି ସେଇଟା ତୋ ଲାଇଫ୍ରେ ଫଳିଗଲା ବୋଲି ତୁ ସେଇଟା ଭାବୁଛୁ। ତ ନିଶ୍ଚିନ୍ତ ଫ୍ରେଣ୍ଡସ୍, ଯେତେବେଳେ ବୋଉ କହୁଥିଲା ମୁଁ ଶୁଣୁନଥିଲି, ଏବେ ସେଇ କାମ ଗୁଡ଼ାକ ମାନେ 2 ଡବଲ୍ 4 ଡବଲ୍ ହେଲା ବେଳକୁ ମୋତେ ଲାଗୁଛି କି ସତରେ ବୋଉ ମାନେ ରାଗିକି ଯେଉଁ ମୋତେ କହୁଥିଲା, ରାଗଟା ତା'ର ମାନେ ଅଭିଶାପ ହେଇକି ପଡ଼ିଗଲା ବୋଲି ମୁଁ ଭାବେ। ବୋଉ କହିଲା, କେବେ କ'ଣ ତା ମାନେ ମା ଗୋଟେ ତା ଛୁଆକୁ କେବେ ବି କ'ଣ ଅଭିଶାପ ଦେବ ନା ମାନେ ଦେଲାଣି, ତୁ ସେଗୁଡ଼ା କାହିଁ ଭାବୁଛୁ, ତୋ ଘର କାମ ତୁ କର, ମାନେ ଏଇଆ ହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଚା ଫା ପିଇ ସାରିଲା ପରେ ନା ମୁଁ ଏବେ ଚାଉମିନ ବନେଇବି। ଚାଉମିନ ପାଇଁ ପରିବା ବି ସବୁ କାଟିକି ରଖିଦେଇଛି। ତ ଦେଖନ୍ତୁ, କ୍ୟାପ୍ସିକମ୍, ଗାଜର, ପିଆଜ ଆଉ ଆମର ଯେଉଁ ପତ୍ରକୋବି, ବନ୍ଧାକୋବି ସେଇଟା। ଆଉ ଚାଉମିନକୁ ତ ଫାଷ୍ଟରେ ମୁଁ ସିଝେଇକି ରଖିଦେଇଥିଲି। ଆଜି କ୍ଷୀର ନଥିଲା ନା, ସେଥିପାଇଁ ଅଦା ପକେଇକି ଲାଲ ଚା କଲି। ଆଉ ସକାଳୁ ଟାଇମ୍ରେ ନା ଲାଲ ଚା ପିଇଲେ ମୋତେ ନା ଲାଗେନି ମାନେ ମୁଁ ଚା ପିଇଛି ବୋଲି, ମାନେ ମୋତେ ଶାନ୍ତି ଲାଗେନି। ତ ଦେଖନ୍ତୁ, ପରିବା ଯେମିତି ହାଲକା ଭାଜି ହେଇଗଲା, ଚାଉମିନ ମସଲା।
ଆଉ ଆମର ଯେତିକି ସସ୍ ଥିଲା ସବୁ ପକାଇ ଦେଇକି ତାକୁ ଗୋଳେଇ ଗାଳେଇ ଦେଲି। ବାସ୍, ଚାଉମିନ୍ ଏବେ ହେଇଗଲା। ତ ଏବେ ଫ୍ରେଣ୍ଡସ୍, ମୁଁ ଯାଉଛି ବାହାରକୁ। ବାହାରକୁ ମାନେ ମୋ ସାନ ମାଉସୀ ଘରକୁ। ସାନ ମାଉସୀ ମୋତେ ଫୋନ୍ କରିକି ଡାକିଲେ, ତାଙ୍କର କିଛି କାମ ଅଛି, ତ ସେଇଠିକି ଯାଉଛି। ଆସିଲା ପରେ ଯାଇକି ମୁଁ ରୋଷେଇ କରିବି ଫଟାଫଟ, ଆଉ ନିଶ୍ୱାସ ମାରିବାକୁ ବି ଟାଇମ୍ ନାହିଁ। ତ ମୋତେ ମାନେ ଯଦି ମୋର ଏଇ ବାଲକୋନି ସାଇଡ଼୍ଟା ନଥାନ୍ତା ନା, ମୋତେ କେବେ ବି ମାନେ ମୁଁ ଜାଣିପାରନ୍ତିନି କି ଦିନ କେତେବେଳେ ହେଉଛି, ରାତି କେତେବେଳେ ହେଉଛି। ମାନେ ଏତେ ମୁଁ ଏନଗେଜ୍ ରହୁଛି, ମାନେ ନିଜେ ବି ବିଶ୍ୱାସ କରିପାରୁନି ଯେ ମୁଁ ସତରେ ଏତେ ବିଜି ଲାଇଫ୍, ମାନେ ବିଜି ଲାଇଫ୍ରେ ମୁଁ ଏବେ ଏତେ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗଲି, କିଛି ସମୟ ମାନେ ଅଧଘଣ୍ଟେ ଭିତରେ ହିଁ ମୁଁ ରିଟର୍ଣ୍ଣ କରି ଆସିବି। ବାସ୍, ଆସିକି ତାପରେ ଫେର ଲଞ୍ଚ ବଗେରା ବନେଇକି ଖାଇ ପିଇକି, ତାପରେ ହଜବେଣ୍ଡ ଜୟକୁ ଶୋଇଦେଲେ। ମୁଁ ବାସନ ଫାସନ ଧୋଇକି ତାପରେ ଏବେ ଆସିଲି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଆସିଲି ଯେତେବେଳେ ଦେଖିଲାକୁ ଝରକା ବାଟେ ଖରା ପଡ଼ିଛି ବାପ ପୁଅ ଦୁଇ ଜଣଙ୍କ ମୁହଁକୁ। ତ ବାସ୍, ଏବେ ପର୍ଦ୍ଦା ପକାଇଦେଲି, ଦୁଇ ଜଣ ଆରାମରେ ଶୋଇଗଲେ। ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଓମ୍ ବସିକି ପଢ଼ୁଥିଲା। ଜୟ ଯେମିତି ଦେଖିଲା ତା ଭାଇ ବସିକି ପାଠ ପଢ଼ୁଛି, ତ ସିଏ ବି ଗୋଟେ କପି ଆଉ ପେନ୍ ନେଇ ଆସିଲା। ଦେଖନ୍ତୁ, ତ ଦୁଇ ଭାଇ ଏଠି, ଓମ୍ ତ ପଢ଼ୁଛି, ଜୟ ତାର ଖାତାରେ ବସିକି ଗାରଉଛି। ତାପରେ ଏଠି ଜୟ ବସି ଖେଳୁଥିଲା ହଲ୍ରେ, ମା ଏଠି ଟିଭି ଦେଖୁଛନ୍ତି। ମୁଁ ଭାବିଲି ଏ ଖେଳନା ଗୁଡ଼ାକ ସେଇଠି ଗଦା କରୁଛି, ଏମିତି ନେଇ ଆସିବ ନା କେବେ ବି ଖେଳିବନି, ଏମିତି ଗଦା କରିକି ପଳେଇବ। ଫେର ମୁଁ ଉଠେଇବି, ନହେଲେ ତାକୁ ଉଠେଇ ମାନେ ଉଠା କରେଇବି। ଏବେ ତ ଏତେ ଆଉ ଖେଳଉନି, ଆଗରୁ ଯେତେବେଳେ ଛୋଟ ଥିଲା, ଆପଣ ଉଠେଇକି ରଖିଥିବେ, ତାକୁ ଫେର ମାନେ ପକେଇଦେବ, ଆଉ ଜମା ମାନେ ଖେଳିବନି, ଉଠିକି ପଳେଇବ, ଏଇ ଟାଇପ୍ର କରିବ। ଏବେ ଆଉ ଏତେ ଇଏ କରୁନି। ତ ଦେଖନ୍ତୁ, ଆଜି ରାତିରେ ଡିନର୍ କିଛି ସ୍ପେଶାଲ୍ ବନାଉଛି, ଯେଉଁଟାକି ମେଥି ପରାଠା। ଆଉ ମେଥି ଯେବେଠୁ ହେଲାଣି, ଶୀତ ଦିନ ଷ୍ଟାର୍ଟ ହେଲାଣି, ମୁଁ ପରଠା ବଗେରା କିଛି ବନେଇ ନଥିଲି। ଆଉ ଏଇ ମେଥି ପରଠା ହେଉଛି ଆମ ପାଇଁ ସ୍ପେଶାଲ୍। ତ ଦେଖନ୍ତୁ, ମୁଁ ଅଦା, ରସୁଣ ଆଉ ପିଆଜକୁ ହାଲକା ମାନେ କ୍ରସ୍ କରିନେବି, ପେଷ୍ଟ ପୁରା କରିବିନି। ଆଉ ମେଥିକୁ ତ ଆଗରୁ ବାଛି ବଛିକି ଧୋଇକି ରଖିଥିଲି। ଅଟା ମଇଦା ମିଶେଇକି କରେ। ଆଉ ଖଣ୍ଡେ ଖଣ୍ଡେ ଅଦା ଆଉ ରସୁଣ ରହିଯାଇଥିଲା ନା, ତାକୁ ଏବେ କାଢ଼ି ଦେଉଛି, କାରଣ ଅଟା ଚକଟିକି ବେଲିଲେ ନା ମାନେ ଅସୁବିଧା ହେବ, ସେଥିପାଇଁ। ଆଉ ସେଥିରେ ସବୁ ଗୁଣ୍ଡ ମସଲା ବି ନେଇଯାଇଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଆଉ ଯେଉଁ ପେଷ୍ଟ ଏବେ କଲି ସେ ମସଲା, ତାପରେ ଅଟା, ମଇଦା, ତାପରେ କିଛି ତେଲ ଦେଇଦେଲି, କାରଣ ପରଟାଟା ପୁରା ସଫ୍ଟ ହେବ, କ୍ରିସ୍ପି ବି ହେବ। ତ ଚାଲନ୍ତୁ, ଗୋଟେ ଗୋଟେ ପରଟା ଏବେ ଗରମ ଗରମ ସେକିକି ଦେବି। ତା ସହିତ ଚଟଣି ବି ବାଟିକି ରଖିଛି, ଟମାଟୋ ଚଟଣି, ଟମାଟୋ, ପୋଦିନା, ଧନିଆ, କଞ୍ଚା ଲଙ୍କା ଆଉ ଆମ୍ବ କଷି ଅଦା, ବାସ୍ ଏତିକି ବାଟିକି ରଖିଛି, କାରଣ ମାଆଙ୍କୁ ଜ୍ୱର ହେଇଛି, ତାଙ୍କ ପାଟିକୁ ଭଲ ଲାଗୁନି। ସେ କହିଲେ ମୁଁ ତରକାରୀ କିଛି ଖାଇବିନି, ଆଉ ଓମ୍ର ପରଟା ସାଙ୍ଗରେ ଚଟଣି ଦରକାର। ତ ମୁଁ ଭାବିଲି କି ଯାଉଛି ଚଟଣି କରିଦେବି। ଆଉ ଗୋଟେ ମିଠା ଚଟଣି ବି ଥିଲା, ଗୋଟେ ରାଗ ଚଟଣି କଲି ଆଉ ଗୋଟେ ମିଠା ଚଟଣି। ତ ଦୁଇଟାକ ଚଟଣି, ମା ରାଗ ଚଟଣିଟା ଖାଇବେନି, ସେ ମିଠା ଚଟଣି, ତାପରେ ଇଏ ବି ରାଗ ଏତେ ଖାଆନ୍ତିନି, ଆଉ ଓମ୍ର ଆଉ ମୋର ଖାଇବୁ। ବାସ୍, ପରଟା ହେଇଗଲା। ଆପଣମାନେ ବି ଆସନ୍ତୁ, ରାତିରେ ପରଟା ଆଉ ଚଟଣି ଖାଇଦେବା। ବାସ୍, ସକାଳୁ ରାତି ହେଇଗଲା ଫ୍ରେଣ୍ଡସ୍, ମୋ ମେସିନ୍ ଚାଲିଛି, ମାନେ ମୁଁ ଚାଲିଛି। ଆଉ ରାତିରେ ଯେଉଁ ପର୍ଯ୍ୟନ୍ତ କିଚେନ୍ ମୋର କ୍ଲିନିଂ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ବସେନି କି ଶୁଏନି କି ଉଠେନି। ଆଉ ଜୟ ଏଠି ମୋ ପଛରେ ବି ଏପଟ ସେପଟ ହେଉଛି, ଓମ୍ ଏଠି ମୋତେ କିଛି କିଛି କହୁଛି ଆସିକି। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ମାନେ ହଁ ହଁ ନ ମାରୁଥିବି ନା ତାଙ୍କ କଥାରେ, ସେଇ ପର୍ଯ୍ୟନ୍ତ ମୋତେ ଡାକି ଚାଲିଥିବେ, ମାମାଜୀ, ମାମାଜୀ, ମାମାଜୀ। ଯେଉଁ ପର୍ଯ୍ୟନ୍ତ କହିବି କି ମୁଁ ହଁ ଶୁଣୁଛି ବୋଲିକି, ତାପରେ ଯାଇକି ତାଙ୍କ କହିବାଟା ବନ୍ଦ ହେବ। ତ ଦେଖନ୍ତୁ, ଏବେ ଡିନର୍ ବଗେରା ହେଇଗଲା। ସାରିକି ମୁଁ ଏବେ ବାସନ ଫାସନ ଯାହା ବି ଅଛି ସିଙ୍କ ଏରିଆ ତାକୁ ପୁରା ସଫା କରିଦେବି। ଆଉ ରାତିରେ ସିଙ୍କ ଏରିଆ ସଫା କରିବା ବହୁତ ଜରୁରୀ, କାହିଁକିନା ଯଦି ସଫା ନ କରୁଛନ୍ତି, ରଖିଦେଉଛନ୍ତି ନା, ତାହେଲେ କକ୍ରୋଚ୍ ବେଶୀ ହୁଅନ୍ତି। ତ ଦେଖିବେ ଆପଣ, ସିଙ୍କ ଏରିଆ ରାତିରେ ନା ସଫା କରିଦେବେ, ଅଇଁଠା ବାସନ ଧୋଇଦେବେ, ତାପରେ ସିଙ୍କ ଏରିଆରେ ସ୍ପ୍ରେ ପକାଇଦେବେ, ନହେଲେ ବ୍ଲିଚିଂ ପକାଇଦେବେ, ତ ବିଲକୁଲ ବି ମାନେ କକ୍ରୋଚ୍ ହେବେନି। ଆଉ ମୁଁ ତ ବ୍ଲାକ୍ ହିଟ୍ ଯେଉଁଟା, ସେଇଟା ଅଧିକାଂଶ ସମୟ ସ୍ପ୍ରେ କରିଦିଏ। ବାସ୍, ଛୋଟ ଛୋଟ ପୋକ ବି ହେବେନି, କକ୍ରୋଚ୍ ହେବେନି ଏସବୁ। ତାପରେ ବାସନ ଫାସନ ଧୋଇ ସାରିଲା ପରେ ଦେଖନ୍ତୁ, ଏବେ ସଫା କରିଦେବି। ଆଉ ସିଙ୍କଟା ଯଦି ଷ୍ଟିଲ୍ର ହେଇଥିବ ନା, ପୁରା ମାନେ ଚିକ୍ ଚିକ୍ ହେଇଯାଏ। ଇଏ ପଥରର ନା, ସେଥିପାଇଁ ଏତେ ମାନେ କ୍ଲିଅର୍ ଦେଖାଯାଏନି। ବହୁତ ମାନେ ମୋତେ ଲାଗେ କି ପୁରୁଣା ଘର ଟାଇପ୍ର। ପୁରୁଣା ତ ନୁହେଁ, ଏବେ ନୂଆ ଘର, କିନ୍ତୁ ସେ ତାଙ୍କ ପ୍ଲାନ୍ରେ।
କ'ଣ କରିକି ବନେଇଛନ୍ତି। ତ ଏବେ ନା ସିଙ୍କର ତଳ ପାଇପ୍ରୁ ପାଣି ଲିକ୍ ହେଉଛି, ତ ସେଇଟା ଆଉ କିଛି କରିହେବନି। ତ ମିସ୍ତ୍ରୀ ଡାକିକି ବି ଦେଖେଇଥିଲି, ମିସ୍ତ୍ରୀ କହିଲେ କି ଆକୁ ଭାଙ୍ଗିକି ତାକୁ ଷ୍ଟିଲ୍ର ସିଙ୍କ ବସେଇବା ପାଇଁ ପଡ଼ିବ। ତ ଭାଙ୍ଗିବା ପାଇଁ ହେଲେ ତ ଏବେ ପୁରା ଘରକୁ ଖାଲି କରିବା ପାଇଁ ପଡ଼ିବ, ନହେଲେ କିଛି ଦିନ ବନ୍ଦ କରିବା ପାଇଁ ପଡ଼ିବ, ଏଇଭଳିଆ। ଆଉ ତଳେ ବହୁତ ପାଣି ଲିକ୍ ହେଉଛି। ତ ଦେଖନ୍ତୁ, ଏବେ ପୁରା କାମ ମୋର ସରିଗଲା। ବାସ୍, ଏବେ ଟିକେ ପାଣି ପିଇବି, ତାପରେ ଯିବା ରୁମ୍ ଭିତରକୁ।
प्रेयर करो सब। गेलुनु, प्रेयर करो भाई साहब के साथ।
प्रेयर करो। Good night.
Good night ବାବା।
ଜୟ, ଗୁଡ୍ ନାଇଟ୍ ଜୟ। ଜୟ, ଗୁଡ୍ ନାଇଟ୍ ନା।
ଗେଲୁନୁ, भाई साहब को गुड नाइट कही, बाबा जी को गुड नाइट कही, मामा जी को गुड नाइट कही ଆଉ ଜୟ जी को गुड नाइट କହି।
ଜୟ, ବାବାଜୀ ଗୁଡ୍ ନାଇଟ୍।
ଆଉ ଏଠି ସମସ୍ତେ ଗୁଡ୍ ନାଇଟ୍ କୁହ।
ମାମା ଗୁଡ୍ ନାଇଟ୍ କହି।
ଏଇଠି ସମସ୍ତେ ଗୁଡ୍ ନାଇଟ୍ କୁହ। ମଶାରୀ ଭିତରେ କିଏ କିଏ ଅଛନ୍ତି କିଛି ଦେଖାଅ। ଗୁଡ୍ ନାଇଟ୍ କୁହ ସମସ୍ତେ।
Good night, good night.
Every viewer सो जाइए।